ବନା ହେଇଛି।
କାହିଁକି ମତେ ଏତେ ଟେକି ଟେକି କୁହନି ମ।
ଆଉ?
ନହେଲେ ମୁଁ ଲାଜରେ ପାଣି ଫାଣି ହେଇଯିବି ଯେ।
ପାଣି ହେଇଯିବ ତ? ଏ ପାଣି ପାଣି ପାଣି, ସେଇ ପାଣି ଫ୍ରିଜରେ ରଖିକି ଥଣ୍ଡା କରିବା, ବରଫ କରିଦେବା କାଇଦା ତମ ନାଥକୁ ଜଣା ନାହିଁ। ଦେଖୁଛ, ବାହାଘର 6 ମାସରେ ପୁରିନି, ପ୍ରଥମ କ୍ଷେତ୍ରରେ ଗୋଟେ ପୁଅ ଦେଇଛି।
ଯା, ତମେ ଭାରି ଇଏ। ହଉ ଛାଡ଼ ସେ କଥା। ଏଇ କଣ ଆଣିଛୁ ପରା ମୋ ପାଇଁ?
ଆଉ ଆଣିବିନି?
ଦେଖିଲୁ?
ଦେଖ, ତମ ପାଇଁ ଶାଢୀ, ସାୟା, ବ୍ଲାଉଜ, ଆମ ପୁଅ ପାଇଁ ଖେଳନା, ଆଉ ଆଣିବିନି?
ତମେ କେତେ ଭଲ, କେତେ ଜିନିଷ ଆଣି ଦଉଛ, କେତେ ଭଲ ପାଉଛ। ଇଚ୍ଛା ହଉଛି କେହି ତ ନାହାନ୍ତି, ଏ ଖରା ବେଳଟା ତମକୁ ଗେଲ କରିବେ। କଣ?
କଣ ସବୁ ଏଇ ଠିଆ ହେଇଛେ? ତମେ ଆସ, ଆସ। ଏ ଶାଢୀ ନିଅ, ଯା ଭିତରେ ଭଲ କି ପିନ୍ଧିକିରି ଚିକଣ ହେଇକି ପଳେଇ ଆସ। ଆଜି ଆମ ପୁଅର ଏକୋଇଶିଆଟି, ଆମ ଥାନାର ସବୁ ଷ୍ଟାଫଙ୍କୁ ନିମନ୍ତ୍ରଣ, ସବୁ ଆସିବ, ଯା, ଯା, ପିନ୍ଧି ଆସ, ଯା।
ଆମ ପୁଅ ଏକୋଇଶିଆରେ ତମ ଥାନା ଷ୍ଟାଫଙ୍କୁ ସମସ୍ତଙ୍କୁ ଡାକିଛ?
ଆଉ ଡାକିନି? ଆଉ ଦେଖୁଛ, ପ୍ରଥମ ଖାନ୍ତିରେ ମାନେ 6 ମାସ ପୁରୀ ଗୋଟେ ପୁଅ ହେଲା। ଆଉ ଆମ ପୁଅର ଏକୋଇଶିଆ ପୁରା ଧୁମଧାମରେ ପାଳିବ ନା ଆଉ।
ହଉ ହେଲା। ଶୁଣ, ପୁଅ ଏଇଠି ଶୋଇଛି, ତାକୁ ଟିକେ ନଜର ରଖିବ। ତମେ ଯୋଉ ଶାଢୀ ଫାଢି ସବୁ ଆଣିଛ, ମୁଁ ଭିତରକୁ ଯାଉଛି, ସଜବାଜ ହେଇକି ଆସିବି।
ହଁ, ଶୀଘ୍ର ଆସ, ଶୀଘ୍ର ଆସ, ହେଲା।
ସାଙ୍ଗେ ସାଙ୍ଗେ ଆସିବି।
ଯା, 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 ଯା। ଏ ହେ, ଆମର ଥାନାର ସବୁ ଷ୍ଟାଫଙ୍କୁ ବାରବାର ମୁଁ କହିକି ଆସିଲି। ମୁଁ କହିଲି ମୋ ପୁଅର ଏକୋଇଶିଆ ଆସିବ, ଏପର୍ଯ୍ୟନ୍ତ କେହି ଆସିଲେନି।
ଏ ହାଡୁ ଭାଇ ଛଡା ଆଉ କେହି ଆସିବେନି ରେ। ହାଡୁ ଭାଇ ଗୋଟେ ଅଲଗା ଲୋକ, ତା ଦିଲ ଅଲଗା ନା।
ହାଡୁ ଭାଇ, ସତରେ ତୁ ଆସିଛୁ? ମତେ କାଇଁ ଲାଗୁନି।
କାଇଁ, କଣ ପାଇଁ?
ମତେ ଏମିତି ଲାଗିଲା ଖାଲି ଡ୍ରେସ୍ ଚାଲି ଚାଲି ଆସୁଛି।
ଶୁଣ ଶୁଣ, ଏ ଯୋଉ ପୋଲିସ ଷ୍ଟାଫ ଗାଡି ଲଗେଇ ଚାଲିଗଲେ ଗୋଟେ ବାହାଘରିଆ ଭୋଜି ଖାଇବାକୁ, ମାଛ ମାଂସ ବଳକୁ ଖାଇବେ। ଆରେ ଏକୋଇଶିଆକୁ ଯାଉ କିଏ ପୁରୀ ଡାଲମା ଖାଇବାକୁ ଆସିବ? ଆରେ ହରି, ଏ ହାଡୁ ଭାଇ ଗୋଟେ ମଣିଷ ପୁଣିଆ ଅଛି।
ନା, ହାଡୁ ଭାଇ ମଣିଷ ପୁଣିଆ, ମଣିଷ ପୁଣିଆ ସବୁ ଲୋକ କହୁଛନ୍ତି ନା, ମୁଁ କଣ ଲୋକ କହୁଛନ୍ତି? ହାଡୁ ଭାଇର ଆଖି ଭଲ, ତା ନାକ ଭଲ, ତା ନିଶ ଭଲ, ତା ଦାନ୍ତ ବି ଭଲ। ଆରେ ହାଡୁ, ଲୋକ କଥା ହଉଛନ୍ତି, କହୁଛନ୍ତି ହାଡୁ ଭାଇ ଗଲା ପରେ ଏ ବାଲି ଭାଇ ଆଗକୁ ଗୋଟେ ଛପା ହବ, ହାଡୁ ଦୁଇ ଛପା।
ବଦମାସିଆ।
ତମ ମଣିଷ ପୁଣିଆ ଅଛି, ସବୁ ଅଛି ଯେ ହେଲେ ଭାଉଜ ମୋ ଛାଡ଼ି ପଳେଇଲାନି।
ତୁ ଏ କଥା କେମିତି ଜାଣିଲୁ?
ଏ ଥାନା ସାରା ପୁରା ରହୁଛନ୍ତି, ମୁଁ କଣ କହୁଛି? କହିଲେ କଣ ଭାଉଜ କାଳେ ତମ 6 ମାସ ଛାଡ଼ି ପଳେଇଲାଣି ଆଉ। ଆଚ୍ଛା ଭାଇ, ପ୍ରୋବ୍ଲେମ କଣ ହେଲା?
ପ୍ରୋବ୍ଲେମ କିଛି ନାହିଁ, ତାର ଟିକେ ଗାଇନିଂ ପ୍ରୋବ୍ଲେମ ଆଉ।
ଗାଇନିଂ ପ୍ରୋବ୍ଲେମ? ଆରେ କଣ ସେ ବାଞ୍ଝ, ତାର ଛୁଆ ପିଲା ହଉନଥିଲା?
ଆମ ଚାରିଟା ଛୁଆ ଆଉ। ଚାରିଟା ଛୁଆ।
ଆଉ ଚାରିଟା ଛୁଆ, ପୁଅ ପିଲା କଣ?
ସବୁ ଗୁଡା ଝିଅ। ପୁଅ ପକେଇକୁ ଜାଣିଲି, ପୁଅ ତ ହେଲାନି। ଏ ମୁଣ୍ଡକୁ ପୁରା ବିଷ ଉଠିଲା, ଆଗେ ମା ଧର କଲେ ଏକଦମ ଛାଡ଼ିକି ପଳେଇଲା। ମୁହଁ ଚାହିଁ, ତା ମୁହଁ ଚାହିଁ।
ତୋ ଛାଡ଼ି ପଳେଇଲା?
ଛାଡ଼ି ପଳେଇଲା।
ଆଚ୍ଛା ଭାଇ, କୁଆଡ଼େ ଗଲା? ତା ବାପ ଘରକୁ ଗଲା ନା କୁଆଡ଼େ ପଳେଇଲା?
କେତେ ଧର୍ମ ଭଇଟା ଅଛନ୍ତି, ଗୋଟେ ଧର୍ମ ଭାଇ କଣ କରୁଛି, ଫୋନରେ କଥା ଖାଉଛି। ଏ ଛାଡ଼, ତାର ବି ବାହା ହେଇଛି, ତାପରେ ଗୋଟେ ଛୁଆଟି ଅଛି।
ତୋର ଆ ଭିତରେ ଛୁଆ ହେଇଛି?
ଛୁଆ
ଏଇଟା ପୁଅ ଛୁଆ ନା ଝିଅ ଛୁଆ?
ଛାଡ଼, ଛାଡ଼, ପୁଅ ଝିଅ କଥା ଛାଡ଼। ସେ ଯିଏ ଗଲା ମଲା, ସେ କଥା ମୁଁ ଆଉ କିଛି କହିବି। ତୁ ଶୁଣୁ ଶୁଣୁ ଭାଇ।
ତୋ ସ୍ତ୍ରୀ କଥା ଟିକେ କହୁନୁ।
ଆଉ କଣ କଥା
ତମେ କହିଲ? ମୋ ସ୍ତ୍ରୀ କଥା କହିବି ମାନେ ଏଟା ପାଟି ମାନେ ନାଳ ଉଠିବ।
ମାନେ?
କହିଲା ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ଫୁଟାର, ପଦ୍ମ ପତର ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍ ଝିଅ, ପଦ୍ମ ପତର ଫୁଟାର, ପଦ୍ମ ପତର। ଚାଲିଯିବ ମାନେ ଆମ ମାନେ ଚାଲି ଯାଉଛି, ଫଟୋ ଫଟୋ ଗୁଡା ଟକ୍ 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 ହସିବ ମାନେ ଆକାଶ ପୁରା ତାରା ଭଳି ଝଲକ।
ମୁଁ ଗିଫ୍ଟ ଆଣି ତାକୁ ଦେଇକିରି ଯିବି।
ଯିବ? ପଳେଇବ ପଳେଇବ। ଲୋକ ମୋ ପରେ ଏକୋଇଶିଆ ଏକୋଇଶିଆ ଚା ପିଇବ, ସବୁ ବ୍ୟବସ୍ଥା ହେଇକି ପିଇବ, ତାପରେ ସାଧା ବ୍ୟବସ୍ଥା ହେଇକି ଖାଇବ, ତାପରେ ମୋ ପୁଅକୁ ଆଶୀର୍ବାଦ କରିବ, ତାପରେ ଯିବ ନା ଆଉ। ହେଇଟି ଶୁଣୁଛ ଏ ମୋ ଖଖରି, ମୁଁ ଆଉ ଛନଛନି କୁଆଡ଼େ ଗଲ? ହାଡ଼ୁ ଟିକେ ଚାହା ନେଇକି ଆସ।
ହଁ, ପହଞ୍ଚିଲି ପହଞ୍ଚିଲି।
ଏକା ଏକା ତୋ ଚାଲିଗଲେ ଯେମିତି ହରିଣୀ ଚାଲି, ଆଉ ମୋ ସ୍ତ୍ରୀ ଚାଲିଯିବ ଯେମିତି ପୁତନା ରାକ୍ଷସୀ, ଫାଟିଯିବ।
ହଁ, ବଡ ମାଇକିନା ସବୁ ମରଦକୁ ସୁନ୍ଦର ଲାଗେ।
ଠିକ କଥା, ଜମା ଜମା ସେ କଥା କହିବନି, ସେ କଥା ଜମା କହିବନି। ଏଇ ମୋ ସ୍ତ୍ରୀ ପୁରା ଲକ୍ଷ୍ମୀ ଶାଢ଼ୀ। ସତ କଥା କହୁଛି ଭାଉଜ, ତମେ ଯେମିତି ଫୁଲ ଫୁଲ ଗୁଡାକ ଯଦି ଗଛରୁ ଖସି ପଡୁଛି।
ଫୁଲ ପଛରେ ଗଛରୁ ପଛରେ ଖସିବ ଫୁଲ। କଣ ଡାକିଲ? କଣ ଡାକିଲ? ଭାଉଜ? ଓହୋ, ଏଇନା ଡାକୁଛ ଭାଉଜ, ମୁଁ ମତେ ଆଡ଼େ ଆସିକି ରୁମରେ ବଜେଇବ ଝାଞ୍ଜ। ନା, ସେ ସିଷ୍ଟମ ନାହିଁ। ସାନ ଭାଇ ବୋହୂ ମାନେ ସାନ ବୋହୂ। ବୋହୂ।
ଏ ବୋହୂ ହେଲା, ବୋହୂ ହେଲା ସାନ ବୋହୂ। ମୁଁ ଗୋଟେ କଥା କହୁଛି, ମୋ ସ୍ତ୍ରୀ କଥା କହିବ ଯେମିତି ଫଟା ଦିଛି ପୁରା ଠାକୁର ଯେମିତି ଶୁଭୁଛି। ଓ ଚାଲିଗଲା, କଥା କହିଦବ ଯେମିତି ବୀଣା ବାଜୁଛି।
ସତରେ?
ହଁ।
କଥା କହିଲେ ତମକୁ ବୀଣା ବଜେଇଲା ଭଳି ଶୁଭୁଛି?
ଆଉ ଖାଲି କଣ ସେତିକି? ତମେ ଯେମିତି କସ୍ତୁରୀ କସ୍ତୁରୀ ବାସନା ହଉଛି।
ଓହୋ ଭାଇ, ଆ ଭିତରେ ଭିତରକୁ ନେଇ ଗନ୍ଧ।
ଗନ୍ଧ? ଆରେ, ମୋ ସ୍ତ୍ରୀ ଚାଲିଗଲେ ଗନ୍ଧ ହଉଛି।
ତମେ ଖାଲି ସିନା ଗନ୍ଧ, ଆଉ ଗୋଟେ କଥା ଜାଣିନା ଅନେଇଲ, ସେ ଖାଲି ଟିକେ ଟେକିକି ମେଲେଇଦବ, ତମେ ହସିଦବ, ଟୋଟାଲ ଆକାଶରୁ ବର୍ଷା ଝଡ଼ି ପଡିବ।
ଆଉ ଝଡ଼ି ପଡିବ?
ଏଇ।
କଣ କଣ ହେଲା?
ଏଇ ଶୁଣୁଛ ନା?
କଣ?
ସେମିତି ଜମା କୁହନି, ମୁଁ ମୁହଁ ଦେଖେଇ ପାରିବିନି, ମତେ ଲାଜ ଲାଗିବନି? ସିଏ ଆମ ପୁଅ ଏକୋଇଶରେ ଆସିଛନ୍ତି, ପୁଅକୁ ଦେଖିବେ, ଗିଫ୍ଟ ଦେବେ, ଯାହା ଖାଇବା କଥା ଖାଇବେ, ତାପରେ ସେ ସେମାନେ ବିଦା କରିବ। ମୁଁ ମୁହଁ କଣ ଦେଖେଇବି?
ନା, ସେମିତି ସେ କଣ ଜାଣିଛୁ?
ନା।
ସିଏ ସେ କଣ ଜାଣିଛୁ? ଆଉ କଣ?
କଣ ଡାକିଲ ସ୍ତ୍ରୀକି? କନକଲତା। ନାଇଁ, ଖୋଲଣା ସୁନ୍ଦର ଲାଗିଲନି। ଦେଖୁନି ହାଡୁ, ଏଇ ତ ଗୋଟେ କଣ?
ନାଁଟା ମନେ ପଡୁନି।
ଓହୋ, ପଦ୍ମାବତୀ।
ପଦ୍ମାବତୀ, ପଦ୍ମାବତୀ। ଆରେ, ଖାଲି କଣ ଆସିବି?
ଆଉ?
ଖାଇବି, ପିଇବି, ରହିବି, ମୁହଁକୁ ଦେଖିବି, ତାପରେ ଯାଇ ଯିବି ନା ଆଉ।
ଆଉ?
ହଁ।
ମୋ ପୁଅର ଏକୋଇଶିଆ ଆସ, ମୋ ପୁଅ ଏକୋଇଶିଆ ଖାଇବ ପିଇବ, ମୋ ପୁଅ ଆଶୀର୍ବାଦ କରିବ ଯିବ। ତମର ମୋ ବାହାଘର ଆସିଲେ ମୋ ସ୍ତ୍ରୀର ମୁହଁ ଦେଖିବ?
ଖାଲି ସେତିକି, ମୋବାଇଲ ଗୋଟେ ଫଟୋ ନେଇକି ମୋ ସ୍ତ୍ରୀକି ଦେଖେଇକି କହିବି, ଫଟୋ ଦେଖିବ। ମୁଁ କହିବି, ଏଇ ଦେଖ, ମୋ ସାଙ୍ଗ ହରିଣଙ୍କ ସ୍ତ୍ରୀ, ତା ମୁହଁ କେମିତି ଦେଖାଯାଉଛି, ତୋ ମୁହଁ କେମିତି ଦେଖାଯାଉଛି? ତା ମୁହଁ ସୀତା ଠାକୁରାଣୀ, ଆଉ ତୋ ମୁହଁ ପୁତନା ରାକ୍ଷସ।
ସତରେ ତମ ସ୍ତ୍ରୀର ମୁହଁ ପୁତନା ରାକ୍ଷସୀ ଭଳି ଦେଖିବା ପାଇଁ?
ଆଁ? ଦେଖିବ ମାନେ ଲୋକ ଭେଟଣା ହେଇଯିବ। ଆସିବ। ମୁଁ ଗୋଟେ ଚାନ୍ସ ତାକୁ ଦେବି।
ହଁ।
ଦେବି, ଫଟୋ ନେଇ ଦେଖାଇବି, ତାକୁ ଚାନ୍ସ ଦେବି। ସିଏ ଯଦି ଗୋଡ଼ ହାତ ଧରିକି ମତେ କ୍ଷମା ମାଗିଲା, ତାହେଲେ ମୁଁ ଘରକୁ ନେବି। ତମେ ତ କହୁଛ ବୋଲି ତାକୁ ମୋର କିଛି କହିବା ନାହିଁ।
ଏଟା ହେଲେ ତମ ସ୍ତ୍ରୀ ତମ ଫେରିବନି, ହେଟା ମୁଁ ଜାଣିନି, କିନ୍ତୁ ମୋ ସ୍ତ୍ରୀ ଭାରି ଲାଗୁନି, ତମ ମୁହଁ ଦେଖିବନି ନା।
ନାଇଁ ନାଥ।
ଆଉ?
କାହିଁକି ନୁହେଁ ଯେ, ଯଦି ମୋ ପାଇଁ ତା ସଂସାର ଯୋଡ଼ି ହେଇଯିବ, ତାହେଲେ ମୁଁ ଲାଜ ଛାଡ଼ିଦେବି, ମୁହଁ ଦେଖିବା ପାଇଁ ରାଜି।
ମୁହଁ ଦେଖା, ମୁହଁ ଦେଖା, ମୁଁ ଗୋଟେ ଫଟୋ
ଦେଖିବି?
ମୁହଁ ଦେଖା, ଗୋଟେ ମୋବାଇଲରେ।
ଟେକି ଦିଅ, ଟେକି ଦିଅ, ଟେକି ଦିଅ।
ଦେଖିବି?
ହଁ, ଟେକି ଦିଅ, ଟେକି ଦିଅ।
ଇଏ କଣ ବେହୋସ ହେଇଗଲା?
ଇଏ କଣ ଖାଲି ବେହୋସ ହେଇଛି? ଆଉ ଟିକେ ପରେ, ମାନେ ଆଗକୁ ଆଗକୁ ଦେଖ ଆଉ ସେ କଣ କଣ ହଉଛି।
ଏ ଛୁଆ କାହିଁକି ଅନେଇଲ, ମୁଁ ତା ଛୁଆ ସମ୍ଭାଳୁଛି। ତମେ ତା ମୁହଁରେ ଟିକେ ତା ମୁହଁରେ ପାଣି ଦିଅ।
ହଁ, ଦଉଛି।